ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗ ନେଇଛୁ ତା ଏକଦମ ମସାଲେଦାର ରାଜନୈତିକ ବା ପଲିଟିକାଲ ପ୍ରସଙ୍ଗ ନୁହଁ, ଯେଉଁଥିରେ କି ଏକଦମ ଆପଣମାନଙ୍କୁ ଇନଷ୍ଟାଣ୍ଟ ଗ୍ରାଟିଫିକେସନ ମିଳିଯିବ ଏଥିରୁ, ଆଉ ଆପଣଙ୍କୁ ମସାଲା ମିଳିଯିବ ଏ ପ୍ରସଙ୍ଗ ସହିତ ନିଜକୁ ଯୋଡ଼ିବା ଆଉ ଏହା ସହିତ ଚର୍ଚ୍ଚା ଆରମ୍ଭ କରିବା ପାଇଁ। ଆଜି ଯେଉଁ ପ୍ରସଙ୍ଗ ନେଇଛୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଓଡ଼ିଶାର ଦର୍ଶକମାନେ, ଓଡ଼ିଶାବାସୀ, ଓଡ଼ିଶାର ଯୁବକ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ମଧ୍ୟ ଦେବା ଆବଶ୍ୟକତା ରହିଛି। ଏ ପ୍ରସଙ୍ଗ ଉପରେ ଇଣ୍ଟରେଷ୍ଟ ବା ଆଗ୍ରହ ଦେଖାଇବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେ ଓଡ଼ିଶାର ଲୋକମାନେ ଏଇସବୁ ଫଣ୍ଡାମେଣ୍ଟାଲ ମୌଳିକ ଜିନିଷ ଉପରେ ଯେହେତୁ ଗୁରୁତ୍ୱ ଦେଉନାହାନ୍ତି, ମିଡ଼ିଆ ତାଙ୍କୁ ଖୁସି କରିବା ପାଇଁ, ଭ୍ୟୁଅରସିପ୍ ପାଇଁ ମନ ଇଚ୍ଛା ମସାଲାଦାର ଖବର ଚଲାଉଛି, ଆଉ ସରକାର ଏଇ ମାଧ୍ୟମରେ ଯେଉଁ ଜାଗାରେ ତା ଉତ୍ତରଦାୟୀ ରହିବା କଥା ଇଏ ଖସି ଯାଉଛନ୍ତି। ତ ଆଜିର ଏଇ ପ୍ରସଙ୍ଗ ଉପରେ ଏଇଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏଥିସହିତ ରାଜ୍ୟର ବିକାଶ, ରାଜ୍ୟର ଯୁବକମାନଙ୍କର ନିଯୁକ୍ତି, ଇଏ ସବୁ କିଛି ଡିପେଣ୍ଡ କରୁଛି ବା ନିର୍ଭର କରୁଛି। ରାଜଧାନୀର ରାଜରାସ୍ତା ଉପରେ ଆଜି ଆପଣ ଦେଖିବେ କି ଜୁନିୟର ଟିଚର୍ସ ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ପାଖାପାଖି କୁହାଯାଉଛି 1000 କୋଟି ଟଙ୍କାର ଘୋଟାଲା ବା ଅନିୟମିତତା ଆସୁଛି। ୟା ପଛରେ ଯେଉଁ କାରଣ ଅଛି ଆମେ ୟା ଉପରେ ନଜର ଦେଉନାହୁଁ। ତେଣୁକରି ଓଡ଼ିଶା ସବୁ ଜାଗାରେ ପଛରେ ଚାଲିଛି, ଆଉ ଓଡ଼ିଶାର ଯେଉଁମାନେ ଶାସନରେ ଅଛନ୍ତି ଏମାନେ ମନ ଇଚ୍ଛା ଆମକୁ ଗୋଲ ଗୋଲ ବୁଲାଉଛନ୍ତି। ଆଜିର ଖବର ହେଉଛି କି 3 ଦିନ ତଳେ ରାଷ୍ଟ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ଯେଉଁ ଷ୍ଟେଟ୍ ଷ୍ଟାର୍ଟଅପ୍ ରାଙ୍କିଙ୍ଗ ରେଜଲ୍ଟ ଗୋଟେ ଆସିଛି, ସାରା ଭାରତବର୍ଷ ଯେତେ ରାଜ୍ୟ ଅଛନ୍ତି, ଏ ଯେଉଁ ଷ୍ଟାର୍ଟଅପ୍ ଗୋଟେ ଆରମ୍ଭ କରାଯାଇଥିଲା 2016 ମସିହାରେ, ଷ୍ଟାର୍ଟଅପ୍ ଇଣ୍ଡିଆ, ତା ସହିତ ଷ୍ଟାର୍ଟଅପ୍ ଓଡ଼ିଶା ମଧ୍ୟ ଆରମ୍ଭ କରାଯାଇଥିଲା। ଏଇଥିପାଇଁ ଯେ ଷ୍ଟାର୍ଟଅପ୍, ମୁଁ ଆସିବି ରାଙ୍କିଙ୍ଗ ପାଇଁ, ଯେ ଟିକେ ସମ୍ୟକ ଧାରଣା ଦେଇଦେଉଛି। It's a flagship initiative of Government of Odisha ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୁହନ୍ତୁ, ଯେ ଗୋଟେ ଷ୍ଟ୍ରଙ୍ଗ ରୋବଷ୍ଟ ଗୋଟେ ଇକୋସିଷ୍ଟମ ବା ଏଭଳି ଏକ ଉଦ୍ୟୋଗର ଗୋଟେ ପରିବେଶଟେ ସୃଷ୍ଟି କରାଯିବ ସରକାରୀ ସ୍ତରରେ ପ୍ରୋତ୍ସାହନରେ, ଯେଉଁ ଜାଗାରେ କି ଏମାନେ ନ୍ୟୁ ଆଇଡିଆସ୍, ନୂଆ ଇନୋଭେସନ, ନୂଆ ଡିଜାଇନ, ଆଉ ଯେଉଁମାନେ ୟଙ୍ଗ ଏଣ୍ଟରପ୍ରେନ୍ୟୁର୍ସ ଅଛନ୍ତି ୱିଥ୍ ଆଇଡିଆସ୍, ତାକୁ ସରକାର ସମସ୍ତ ପ୍ରକାର ସହାୟତା କରିବେ, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ବା ହାତ ଧରିକି ଆଗକୁ ନେବେ। ଆଉ ଏଥିରେ ଅନେକ କିଛି ଟ୍ୟାକ୍ସ, ଅମୁକ କିଛି ସହାୟତା ମଧ୍ୟ ରହିଛି, ଏସବୁ ଫାଇନାନ୍ସିଆଲ ସହାୟତା ରହିଛି। ସରକାର ସବୁକିଛି ତାଙ୍କୁ ଜାଗା ଯୋଗାଇ ଦେବେ, ତାଙ୍କୁ ସବୁକିଛି ବ୍ୟବସ୍ଥା ଯାହା ଯାହା ଦରକାର ଯୋଗାଇ ଦେବେ। ଏହାଦ୍ୱାରା ଯେଉଁ ଉଦ୍ୟୋଗଟେ ତିଆରି ହେବ, ଏହାଦ୍ୱାରା କ'ଣ ପାଇଁ ଏଇଟା କରାଯାଇଛି ଯେ ଏହାଦ୍ୱାରା ବହୁ କିଛି ନିଯୁକ୍ତି ସୃଷ୍ଟି ହେବ, ସମ୍ଭାବନା ସୃଷ୍ଟି ହେବ। ସୋ କୁହାଗଲା କି ଓଡ଼ିଶା ଗୋଟେ କେବଳ ଜବ୍ ସିକିଂ ଷ୍ଟେଟ୍ ହେବ ନାହିଁ, it will be a job creator state. 2016ରେ ଏକୁ ନେଇକି ଜୋରଦାର ଚର୍ଚ୍ଚା ହେଇଥିଲା। ରାଜ୍ୟ ସରକାର ଏ ବାବଦରେ ବିରାଟ ବଡ଼ ବିଲ୍ଡିଂ କରିଛନ୍ତି, ଅନେକ ସମୟରେ ନିଜେ ନିଜର ବାହାବା ନେଉଛନ୍ତି। ସୋ 3 ଦିନ ତଳେ ଯେଉଁ ର୍ୟାଙ୍କଟା ଆସିଥିଲା, ଓଡ଼ିଶାକୁ ମିଳିଛି ଯେ ଓଡ଼ିଶା ହେଉଛି ଟପ୍ ପରଫର୍ମର। କୋଉଥିପାଇଁ ନା in developing a strong ecosystem, startup ecosystem in the state। ଅର୍ଥାତ୍ ଷ୍ଟାର୍ଟଅପ୍ ବାଲାଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ପରିବେଶ ଯେଉଁ ରାଜ୍ୟ ସରକାର ତିଆରି କରିଛନ୍ତି, ଏଥିପାଇଁ ଓଡ଼ିଶାକୁ ଟପ୍ ପରଫର୍ମର ବା ଯେଉଁ ଟପ୍ ଏ କ୍ୟାଟେଗୋରୀ ଷ୍ଟେଟ୍ ଅଛନ୍ତି, ଏଥିରେ ରାଜ୍ୟକୁ ମିଳିଛି। ଖୁସିର କଥା। କିନ୍ତୁ ବାସ୍ତବରେ ଏକୁ ନେଇକି ଯେତେବେଳେ ସରକାରୀ ସ୍ତରରେ ନିଜ ପିଠି ନିଜେ ଥାପୁଡ଼େଇବାର ଅନେକ କିଛି ଆସିଲା, ଏ ବାବଦରେ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଏ ଷ୍ଟାର୍ଟଅପ୍ ଓଡ଼ିଶାର ଡକ୍ଟର ଓମ ପ୍ରକାଶ ଓମକାର ରାୟ, ଯିଏକି ପୂର୍ବରୁ STPI software technology park ଇଣ୍ଡିଆରେ ଇଏ ଡିରେକ୍ଟର ଜେନେରାଲ ଥିଲେ, ଏବେ ଓଡ଼ିଶାରେ ଅଛନ୍ତି, ସେ ଷ୍ଟାର୍ଟଅପ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଅଛନ୍ତି। ଇଏ ଗୋଟେ ଟ୍ୱିଟ୍ କରିକି ଏକଦମ କହିଲେ କି ଓଡ଼ିଶା ସବୁଠୁ ଭଲ, ଓଡ଼ିଶା ଏଇଭଳି କାମ କରୁଛି, ଏଇଭଳି କାମ କରୁଛି, ଯେଉଁଥିପାଇଁ ଓଡ଼ିଶାକୁ ଏଇଭଳି ଏକ ପୁରସ୍କାର ମିଳିଲା। ୟାକୁ ଏ ଟ୍ୱିଟ୍ ସହ ଅନେକ କିଛି ଆରମ୍ଭ ହେଇଗଲା କି ବାସ୍ତବ କଥା କିଛି କିଛି ସାମ୍ନାକୁ ଆସିବା ଆରମ୍ଭ ହେଇଗଲା ଯେ ସରକାର ବାସ୍ତବରେ ଯେଉଁ ପୁରସ୍କାରଟି ପାଇଛନ୍ତି, ଇଏ ପୁରସ୍କାର ବାସ୍ତବରେ ୟାଙ୍କୁ ମିଳିଛି ନା ସରକାର ଏଭଳି ଏକ ସୁନ୍ଦର ଚିତ୍ରଟିଏ ତିଆରି କରିଛନ୍ତି ସର୍ବଭାରତୀୟ ସ୍ତରରେ ଆଉ ପୁରସ୍କାରଟି ମିଳୁଛି, ବାସ୍ତବ ଚିତ୍ର କିନ୍ତୁ ସେୟା ନୁହଁ। ଏଥିସହିତ ଯେଉଁ କିଛି କିଛି ଆସିଲା, ପ୍ରତିକ୍ରିୟା ଆସିଲା ଏବଂ ଏ ପ୍ରତିକ୍ରିୟାକୁ ନେଇକି ଆଲୋଚନା କରିବାର ଆବଶ୍ୟକତା ଅଛି ଏଇଥିପାଇଁ ଯେ ସରକାର ଷ୍ଟାର୍ଟଅପକୁ ନେଇକି ଯେତେ ବାହାଦୁରୀ ମାରୁଛନ୍ତି, ଯେତେ ନିଜେ ନିଜର ପ୍ରଚାର କରୁଛନ୍ତି, ବାସ୍ତବର ଚିତ୍ର ସେହା ନୁହଁ। ବାସ୍ତବ ଚିତ୍ର ଇଏ ଯାହା ଆଗରୁ ଥିଲା ସେମିତି ଅଛି, ସେଇ ବ୍ୟୁରୋକ୍ରାଟିକ୍ ଷ୍ଟାଇଲ ଅଛି, ତାନାଶାହୀ ଅଛି, ଏଇଠି ଭାଇ ବିରାଦରୀ ଚାଲିଛି, ଏଇଠି ଚିହ୍ନା ପରିଚୟ ଚାଲିଛି, ଏଇ ଯୋଉ ସାହେବଜାଦା କଲଚର ଏଠି ସେମିତି ଚାଲିଛି, ବାବୁ କଲଚର। ବାସ୍ତବରେ ଯାହା ହବା କଥା ନୁହଁ। ଆଉ ଏଣ୍ଟରପ୍ରେନିୟର ସ୍କିଲ୍କୁ ଆଉ ଇନୋଭେସନକୁ ଆଗକୁ ନେବା ପାଇଁ ଯାହା ଯାହା ଚଳି ଆସୁଥିଲା, ତାକୁ କାଟିକି ଷ୍ଟାର୍ଟଅପ୍ରେ ଯେଉଁ ନୂଆ କିଛି ଡାଇନାମିଜିମ୍ ଆଣିବା ବୋଲି ସରକାର ଘୋଷଣା କଲେ, ବାସ୍ତବରେ ସେୟା ନାହିଁ। ଆମେ ଖାଲି ଡକ୍ଟର ଓମକାର ରାୟଙ୍କର ଟ୍ୱିଟ୍ ଉପରେ ଆଉ ଜଣେ ଷ୍ଟାର୍ଟଅପ୍ ର ଏଣ୍ଟରପ୍ରେନିୟର, ଜଣେ ଟେକ୍ ଏଣ୍ଟରପ୍ରେନିୟର, ୟଙ୍ଗ ପିଲା, ଓଡ଼ିଆ ପିଲା, ଓଡ଼ିଶାର ପିଲା, ଯିଏକି ସର୍ବଭାରତୀୟ ସ୍ତରରେ, ଦିଲ୍ଲୀରେ, ଜାତୀୟ ସ୍ତରରେ ପୂର୍ବରୁ ଏକ ଷ୍ଟାର୍ଟଅପ୍ ଏକଦମ ସକ୍ସେସଫୁଲି କରିଥିଲେ। ଆଉ ସେ ଷ୍ଟାର୍ଟଅପ୍ରୁ ସିଏ ଏକ୍ଜିଟ୍ କରିଛନ୍ତି ବା ଷ୍ଟାର୍ଟଅପ୍ରୁ ତାଙ୍କର ଯାହା କ୍ୟାପିଟାଲ ଥିଲା ତାକୁ ବିକ୍ରି କଲା ପରେ ପୁଣି ସିଏ ଦିଲ୍ଲୀରେ ନ କରିକି, ଏ ବ୍ୟକ୍ତି ବମ୍ବେ, ଦିଲ୍ଲୀ, ବାଙ୍ଗାଲୋରରେ ନ କରିକି, ହି ଥଟ୍ that କି ଯେହେତୁ ସକ୍ସେସଫୁଲି ଗୋଟେ ଷ୍ଟାର୍ଟଅପ୍ ନ୍ୟାସନାଲ ବା ଦିଲ୍ଲୀରେ ସେ ଖୁବ୍ ସୁନ୍ଦର ଭାବରେ କରିଛନ୍ତି ନଏଡାରେ, ତେଣୁ ସିଏ ଭାବିଲେ କି ଓଡ଼ିଶାରେ ଗୋଟେ ଷ୍ଟାର୍ଟଅପ୍ କରାଯିବ। ଆଉ ଓଡ଼ିଶାରୁ ଯେହେତୁ ମୁଁ ଯାଇଛି, ଓଡ଼ିଶାରେ ଅନେକ ପିଲା ଚାକିରି ପାଇବେ ଆଉ ଏଥିସହିତ ଓଡ଼ିଶାକୁ ମଧ୍ୟ ଲାଭ ପହଞ୍ଚିବ। ସେ ବ୍ୟକ୍ତି ୟା ଉପରେ ଯେଉଁ କମେଣ୍ଟ ଦେଇଛନ୍ତି ବା ଡକ୍ଟର ଓମକାର ରାୟଙ୍କ ଉପରେ ଯେଉଁ ଫିଡବ୍ୟାକ୍ ଦେଇଛନ୍ତି, ଏ ଫିଡବ୍ୟାକ୍ ବା ଏ ପ୍ରତିକ୍ରିୟା ପ୍ରତ୍ୟେକ ଲୋକ ଜାଣିବା ଦରକାର ଆଉ ସରକାର ତାଙ୍କର ଉତ୍ତର ମଧ୍ୟ ଜବାବ ରଖିବା ଦରକାର। ଆମେ ସତ୍ୟପାଠ କେବଳ କ'ଣ ସତ ଆଉ କ'ଣ ସରକାର କହୁଛନ୍ତି, ଏ ବାବଦରେ ଟିକେ ଆଲୋଚନା କରିବାକୁ ଚାହୁଁଛୁ। ଏ ବ୍ୟକ୍ତି ହେଉଛନ୍ତି ସୁବ୍ରତ କର। Is a tech entrepreneur. ଭିଡୁଲି ବୋଲି ଭାରତବର୍ଷର ପ୍ରଥମ ୟୁଟ୍ୟୁବ ଆନାଲିଟିକ୍ସ ବିଭିନ୍ନ ଚ୍ୟାନେଲ ପାଇଁ ଯେଉଁ ସେ ପ୍ରଥମ ବୋଲି ଏକ ୟୁଟ୍ୟୁବ ଆନାଲିଟିକ୍ସ ଆଉ ମାର୍କେଟିଂ ଗୋଟେ ଇଣ୍ଟରଫେସଟେ ସେ ତିଆରି କରିଥିଲେ, ଯାହାକୁ କୁହାଯାଉଛି ଯେ video marketing analytics suite for content। ଆଉ ଏଙ୍କର ଆନାଲିଟିକ୍ସକୁ ଇଣ୍ଡିଆର ଅଲ୍ ଟପ୍ ନ୍ୟୁଜ୍ ଚ୍ୟାନେଲ୍ସ ନେଉଥିଲେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ। ଯେଭଳି ଭାବରେ ଟେଲିଭିଜନ ରାଙ୍କିଙ୍ଗ ପାଇଁ, ସାଟେଲାଇଟ୍ ଚ୍ୟାନେଲ ରାଙ୍କିଙ୍ଗ ପାଇଁ ବାର୍କ ହେଲା ବା ୟା ପୂର୍ବରୁ ଟାମ୍ ଥିଲା, ସେଇ ଟାଇପ୍ର ଯେ ବାସ୍ତବରେ ୟୁଟ୍ୟୁବରେ ବହୁତ ଚ୍ୟାନେଲ ଯେଉଁ କ୍ଲେମ୍ କରୁଛନ୍ତି, ତାଙ୍କର କୋଉ ଶୋ କେତେବେଳେ କେତେ ଆସୁଛନ୍ତି, କେତେ ଯାଉଛନ୍ତି, କୋଉ ବର୍ଗର ଲୋକ ଆସୁଛନ୍ତି, କୋଉଥିରୁ ଯୋଡ଼ି ହେଉଛନ୍ତି, ଏ ସବୁର ଆନାଲିଟିକ୍ସ ପାଇଁ ଇଏ ଫାର୍ଷ୍ଟ ଟାଇମ୍ ଭିଡୁଲି ଆରମ୍ଭ କରିଥିଲା। ୟୁଟ୍ୟୁବ ତାକୁ ଗ୍ରହଣ କରିଥିଲା ବା ଏକ୍ନଲେଜ କରିଥିଲା ଆଉ ତାକୁ ଇଣ୍ଡିଆର all top news channel, starting from Times Now, Republic, India TV, all top channels ଆପଣ କହିବେ, ନ୍ୟୁଜ୍ 18, ଅଲ୍ ଟପ୍ ଚ୍ୟାନେଲ୍ସ ଭିଡୁଲିର ଆନାଲିଟିକ୍ସକୁ ଆକ୍ସେପ୍ଟ କରୁଥିଲେ ବା ଏମାନେ they subscribe to Viduli's analytics. It's was very successful startup, ଯେଉଁଥିରେ କି ଆଲିବାବା ମଧ୍ୟ ପଇସା ଲଗେଇଥିଲା, ଭିଭି ପଇସା ଲଗେଇଥିଲେ। ଏମାନେ ବହୁତ ଟପ୍ ଟପ୍ ଭେଞ୍ଚର କ୍ୟାପିଟାଲିଷ୍ଟ ଯେଉଁମାନେ ଇଣ୍ଟରନ୍ୟାସନାଲ ଲେବୁଲରେ, ଏମାନେ ଏଥିରେ ମଧ୍ୟ ତାଙ୍କର ଇନଭେଷ୍ଟମେଣ୍ଟ ଥିଲା ଏଥିରେ, they put their investment ବା ତାଙ୍କର କ୍ୟାପିଟାଲ ଇନଭେଷ୍ଟ କରିଥିଲେ। ସୋ ସୁବ୍ରତ କର କିଛି ଦିନ ତଳେ ଡାଇଭେଷ୍ଟ କଲା ପରେ ଏଣ୍ଟାୟାର ତାଙ୍କର ସେୟାର ଏଭ୍ରିଥିଙ୍ଗ, ସେ ସେଥିରୁ ଏକ୍ଜିଟ୍ ମାରିଲା ପରେ ସେ ଓଡ଼ିଶାରେ ଏକ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଆରମ୍ଭ କରିଛନ୍ତି। ବଟ୍ his experience, ତାଙ୍କର ଯାହା ଅନୁଭୂତି ଏ ଯାବତ ଆଉ ସିଏ ଯାହା କହିଛନ୍ତି, ଇଏ ଅତ୍ୟନ୍ତ ନିରାଶାଜନକ ଓଡ଼ିଶାର ବା ଡକ୍ଟର ଓମକାର ରାୟ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଚେୟାରମ୍ୟାନଙ୍କ ପାଇଁ, ଇଏ ତାଙ୍କୁ ଦର୍ପଣ ଦେଖେଇଲା ଭଳିଆ। ଏହାକୁ ନକାରାତ୍ମକ ଭାବରେ ବା ଖରାପରେ ନେବାର ଆବଶ୍ୟକତା ନାହିଁ। ସିଏ ଏଥିରେ ଅତି ସକାରାତ୍ମକ ଭାବରେ ଗୁଡ଼ାଏ ସଜେସନ ମଧ୍ୟ ଦେଇଛନ୍ତି। ଆଉ ସେ ସଜେସନ ଆମେ ଏଇଥିପାଇଁ ପ୍ରସଙ୍ଗକୁ ନେଲୁ, ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ କିଛି ପ୍ରତିକ୍ରିୟା ଦିଅନ୍ତି, ତାକୁ ନେଇକି ଖବର କରାଯିବା ନୁହଁ କି କିଛି ନେଇପାରେ। ଆମେ ଏଇଥିପାଇଁ ନେଇଛୁ ଯେ ସୁବ୍ରତ କର ଜଣେ ଏକ୍ରିଡେଟେଡ, ଏଷ୍ଟାବ୍ଲିଶଡ ଜଣେ ଷ୍ଟାର୍ଟଅପ୍ର ସକ୍ସେସଫୁଲ ଏଣ୍ଟରପ୍ରେନିୟର, ଆଉ ସିଏ ଯେତେବେଳେ ଏ କଥା ଗୁଡ଼ିକ କହୁଛନ୍ତି, ଏ କଥାକୁ ସମସ୍ତେ ବୁଝିବା ଦରକାର ଆଉ ରାଜ୍ୟ ସରକାର ୟାର ଉତ୍ତର ରଖିବା ଦରକାର। ଆମେ ମଧ୍ୟ ତାଙ୍କର ଫିଡବ୍ୟାକ୍ ପରେ ଯାହା ବୁଝିଲୁ ଇନଭେଷ୍ଟିଗେସନରେ, ଇଏ ଏକଦମ ସୁବ୍ରତ କରଙ୍କର କଥା ସହ ପୁରା ତାଳମେଳ ଖାଉଛି। ସେ ଯେଉଁ ଗୋଟିଏ ଦୁଇଟି କଥା କହିଛନ୍ତି, ଏକଦମ ସୁନ୍ଦର କଥା। ଏମାନେ ବିରାଟ ବିରାଟ ବିଲ୍ଡିଂ କରି ଯେ ପ୍ରଚାର କରାଯାଉଛି ଯେ ଆମ ପାଖରେ ଗୁଡ଼ାଏ ଷ୍ଟାର୍ଟଅପ୍ ଆସିଛନ୍ତି, ଆମ ପାଖରେ ଗୁଡ଼ାଏ ଷ୍ଟାର୍ଟଅପ୍ ରହୁଛନ୍ତି। ୟା ପୂର୍ବରୁ ଏଙ୍କର ଫିଡବ୍ୟାକକୁ ଯିବା ପୂର୍ବରୁ ମୁଁ କେବଳ ଗୋଟିଏ କଥା ରାଜ୍ୟ ସରକାରଙ୍କର କ୍ଲେମ୍ କ'ଣ ଦେଇଦେଉଛି ଆଉ ସୁବ୍ରତ କର କ'ଣ କହୁଛନ୍ତି ସେ ବାବଦରେ ମୁଁ କହୁଛି। ତ ରାଜ୍ୟ ସରକାରଙ୍କର କହିବା କଥା ଯେ ଆମ ପାଖରେ ଟୋଟାଲ ଏବେ 805 ଷ୍ଟାର୍ଟଅପ୍ସ ଅଛନ୍ତି, ରେଜିଷ୍ଟର୍ଡ ଅଛନ୍ତି, କାମ କରୁଛନ୍ତି। 15ଟା ନୋଡାଲ ଏଜେନ୍ସିସ୍ ଆମ ପାଖରେ ଅଛି। 26 ଇନକ୍ୟୁବେଟର ସପୋର୍ଟେଡ୍ ବା ଏଇ ଷ୍ଟାର୍ଟଅପ୍କୁ ସପୋର୍ଟ କରିବା ପାଇଁ ଇନକ୍ୟୁବେଟର ଆମେ ରଖିଛୁ। 26 ଇନକ୍ୟୁବେଟର ସେଣ୍ଟର୍ସ ଅଛି। ଆଉ ଷ୍ଟାର୍ଟଅପ୍ ମାନଙ୍କୁ ସ୍ପେସ୍ ଦେବା ପାଇଁ, ଅଫିସ୍ ସ୍ପେସ୍ ବା ଅଫିସ୍ ହବ୍ ଦେବା ପାଇଁ ରାଜ୍ୟ ସରକାର କ୍ଲେମ୍ କରୁଛନ୍ତି, we have 5 lakh square ଫୁଟର ଜାଗା ଆମ ପାଖରେ ଅଛି ଟୁ ସପୋର୍ଟ ଦ ଷ୍ଟାର୍ଟଅପ୍ସ, ତାଙ୍କୁ ଅଫିସ୍ ସ୍ପେସ୍ ଦେବା ପାଇଁ। 21 venture funded startups, 50 purchase order awarded ଚାଲିଲା। ଏବେ ଆମେ ଆସିବା ଯେ କ'ଣ ଏକ୍ଜାକ୍ଟଲି ଓମକାର ରାୟ କ'ଣ କହିଲେ, ଆଉ ବାସ୍ତବରେ ଓମକାର ରାୟ ଯାହା କହୁଛନ୍ତି ଏତେ ସତ୍ୟତା କେତେ ନା ନିଜ ପିଠିକୁ ନିଜେ ଟିକେ ବେଶୀ ଥାପଡ଼େଇଛନ୍ତି। ସୋ ସୁବ୍ରତ କରଙ୍କର କହିବା କଥା ଯେ ସିଏ ଅନେକ ଇନକ୍ୟୁବେଟରକୁ, ଆକ୍ସିଲେରେଟରକୁ ଭେଟିଛନ୍ତି ଆଉ ଇକୋସିଷ୍ଟମ ପାର୍ଟନର୍ସକୁ ଭେଟିଛନ୍ତି। ତାପରେ ସେ ଓଡ଼ିଶାକୁ ସିଫ୍ଟ କଲା ପରେ ତାଙ୍କର ଏକ୍ସପିରିଏନ୍ସ କହୁଛନ୍ତି ଯେ ଯୋଉ ଯୋଉ ଅଫିସ ସ୍ପେସ୍ କ୍ଲେମ୍ କରାଯାଉଛି, 5 ଲକ୍ଷ ସ୍କୋୟାର ଫିଟ୍ର ଅଫିସ ସ୍ପେସ୍ ଅଛି, 26 27ଟା ଇନକ୍ୟୁବେଟର ସେଣ୍ଟର୍ସ ଅଛି। ସେ କହିବା କଥା କି ଷ୍ଟାର୍ଟଅପ୍ ଯେଉଁମାନେ ସିରିୟସ୍ ଷ୍ଟାର୍ଟଅପ୍ସ ଲାଇକ୍ ସୁବ୍ରତ କର, ଏମାନଙ୍କୁ ଅଫିସ ସ୍ପେସ୍ ଦଉନାହାନ୍ତି ରାଜ୍ୟ ସରକାର, ମିଳୁନାହିଁ। ଲୁକ୍ ଏଟ୍, ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରୁଛୁ, ଆମେ welcome କରୁଛୁ, ଆମେ 25 ସୁଦ୍ଧା 5000 ଷ୍ଟାର୍ଟଅପ୍କୁ ରଖିବାକୁ, ତିଆରି କରିବାକୁ ଚାହୁଁଛୁ। ଏବେ ମାତ୍ର 1800 ଅଛନ୍ତି। 1800 ଭିତରେ ସୁବ୍ରତ କରଙ୍କର ଷ୍ଟାର୍ଟଅପ୍ ଯାହା ବି ହେଉଛି ସେଠି ଷ୍ଟାର୍ଟଅପ୍ ଆଉ ସେଇଭଳିଆ ବହୁ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି, ସିରିୟସ୍ ଷ୍ଟାର୍ଟଅପ୍ ଇନିସିଏଟିଭ୍ସ ଯେଉଁମାନେ ନେଉଛନ୍ତି ବା ଏଣ୍ଟରପ୍ରେନିୟର୍ସ, ଏମାନଙ୍କୁ ସ୍ପେସ୍ ମିଳୁନାହିଁ। ମିଳୁଛି କାହାକୁ? ସୋ ସୁବ୍ରତ କରଙ୍କର କହିବା କଥା ଯେ ଓନ୍ଲି ଯେଉଁମାନେ multinational companies, established companies, they business all over the world, not in one particular country. ସେଇଭଳି ଲାଇକ୍ ଆର୍ନଷ୍ଟ ୟଙ୍ଗ ହେଲା, IBM ହେଲା, ଏବେ ଡେଲଏଟ୍କୁ ଦେଇଛନ୍ତି, ଏଇଭଳି ବଡ଼ ବଡ଼ ମଲ୍ଟିନେସନାଲକୁ ଦିଆଯାଉଛି। ସେମାନେ ହ୍ୟୁଜ୍ ସ୍ପେସ୍ ନେଇ ବିଲ୍ଡିଂ କରୁଛନ୍ତି। ଏବେ କଥା ଉଠୁଛି, ଯଦି ଆପଣ ଏମ୍ଏନ୍ସିକୁ ଦେବାର କଥା କହୁଛନ୍ତି, ଯଦି ଏମ୍ଏନ୍ସିକୁ ଦେଉଛନ୍ତି ତାହେଲେ ଷ୍ଟାର୍ଟଅପ୍କୁ ଦେବା ଦରକାର ନାହିଁ, ସବୁଗୁଡ଼ାକ ଏମ୍ଏନ୍ସି ସେଣ୍ଟର କରିଦିଅନ୍ତୁ। ସେମାନଙ୍କ ପାଖରେ ପଇସା ଅଛି, ସେମାନେ ସାରା ୱାର୍ଲଡ ଓଭର ବିଜନେସ୍ କରୁଛନ୍ତି ଆଉ ଏଠି ମଧ୍ୟ ଷ୍ଟାର୍ଟଅପ୍ରେ ଶସ୍ତାରେ ସ୍ପେସ୍ ପାଉଛନ୍ତି ଆଉ ତାଙ୍କୁ ବିଜନେସ୍ କରିବାକୁ ସୁବିଧା ହେଉଛି। ଆଉ ଯେଉଁମାନେ first time, first generation startups ପ୍ରଥମ କରି କିଛି ଇନୋଭେଟିଭ ଆଇଡିଆସକୁ ନେଇକି ଆସୁଛନ୍ତି ଟୁ ଷ୍ଟାର୍ଟ ଏ ବିଜନେସ୍ ବା ସେଣ୍ଟର ବା ସମ୍ ଏଣ୍ଟରପ୍ରେନିୟର୍ସ ସେଣ୍ଟର, ସେମାନଙ୍କୁ ସ୍ପେସ୍ ମିଳୁନାହିଁ। ଇଏ ତ ଧୋକାଧାରୀ ଆଉ ବେଇମାନି କମ୍ପ୍ଲିଟଲି, ଯାହା ସରକାର କ୍ଲେମ୍ କରୁଛନ୍ତି ଆଉ ବାସ୍ତବରେ ଇଏ ଯାହା ଅଛି। ସୋ ସରକାର ଏବେ କଥା ଉଠୁଛି ଯେ ସୁବ୍ରତଙ୍କର କହିବା କଥା ଯେ ଷ୍ଟାର୍ଟଅପ୍ର ଯିଏ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ରହିଛନ୍ତି ଡକ୍ଟର ଓମକାର ରାୟଙ୍କ ପ୍ରତି ଯେ କହୁଛି, you should walk the talk. ଆପଣ ଯାହା କ୍ଲେମ୍ କରୁଛନ୍ତି, ଆପଣ ସେ କ୍ଲେମ୍ ଅନୁସାରେ କାମ କରିବା ଦରକାର, ନା ତ ନିଜ ପିଠି ନିଜେ ଥାପଡ଼େଇବା ଦରକାର। ସିଏ କହୁନାହାନ୍ତି what is the feedback says. ସେ କହୁଛନ୍ତି, why it is taking more time to and requires multiple follow-ups to get a Startup Odisha certificate? ଗୋଟେ ଷ୍ଟାର୍ଟଅପ୍ ଓଡ଼ିଶା ସାର୍ଟିଫିକେଟ୍ ପାଇଁ କାହିଁକି ବାରମ୍ବାର ଜଣକୁ ଦୌଡ଼ିବାକୁ ପଡ଼ିବ, ବାରମ୍ବାର କାହିଁକି ଜଣକୁ ପିଛା କରିବାକୁ ପଡ଼ିବ ଆଉ ଅନୁରୋଧ କରିବାକୁ ପଡ଼ିବ? ଗୋଟେ ଷ୍ଟାର୍ଟଅପ୍ ସାର୍ଟିଫିକେଟ୍ ପାଇଁ ମାସ ମାସ ଲାଗୁଛି ଓଡ଼ିଶାରେ। ବାରେ ସେ ଏକ୍ଜାମ୍ପଲ ଦଉଛନ୍ତି, ଷ୍ଟାର୍ଟଅପ୍ ଇଣ୍ଡିଆରେ ଗୋଟିଏ ଦିନରେ ଆପଣଙ୍କୁ ଷ୍ଟାର୍ଟଅପ୍ ଇଣ୍ଡିଆ ସାର୍ଟିଫିକେଟ୍ ମିଳୁଛି। Why in Odisha it takes months to get a Startup Odisha certificate? ଆଉ ସେ କହୁଛନ୍ତି କାହିଁକି ଅଥରିଟିସ୍ ମାନେ ଏକ୍ସପେକ୍ଟ କରୁଛନ୍ତି ତାଙ୍କୁ ଯାଇକି କିଏ ଅନୁରୋଧ କରିବ, ତାଙ୍କୁ ହାତ ଯୋଡ଼ିବ, ତାଙ୍କୁ କଲ୍ କରିବ, ତାଙ୍କୁ ହ୍ୱାଟ୍ସଆପ୍ କରିବ? ୱାଇ? ୟାର ଉତ୍ତର ଡକ୍ଟର ଓମକାର ରାୟ ମଧ୍ୟ ଦେବାର ଆବଶ୍ୟକତା ଅଛି, ଯେତେବେଳେ ଟପ୍ ପରଫର୍ମର ନିଜେ କ୍ଲେମ୍ କରୁଛନ୍ତି ଆୱାର୍ଡ ମିଳିଛି, ବଟ୍ ଏ ଆୱାର୍ଡ ସହିତ ରିଆଲିଟି ଯାଉନାହିଁ। Sometimes the registration login process of the Startup Odisha website doesn't work. Many a times people don't pick up the toll free number, nobody responds over email, and everyone prefers WhatsApp text. Let's take inspiration from Startup India and learn from the process. ଯେ ଷ୍ଟାର୍ଟଅପ୍ ଓଡ଼ିଶାର ୱେବସାଇଟ୍ କାମ କରୁନାହିଁ, ୟାଠୁ ବଡ଼ ଲଜ୍ଜାଜନକ କଥା କ'ଣ ହେଇପାରେ? ନିଜେ ଡକ୍ଟର ଓମକାର ରାୟ ଇଏ Software Technology Park of India ୟାର ଫର୍ମର ଇଏ ହେଉଛନ୍ତି ଡିରେକ୍ଟର ଜେନେରାଲ। ଆଉ ରାଜ୍ୟ ସରକାର ସବୁ କିଛି ଇ ପରଫର୍ମାନ୍ସରେ କହୁଛନ୍ତି ଆମେ ଏକଦମ ଟପ୍ରେ ଅଛୁ, କିନ୍ତୁ ଗୋଟେ ୱେବସାଇଟ୍ ଷ୍ଟାର୍ଟଅପ୍ ଓଡ଼ିଶାର କାମ କରୁନାହିଁ। ଆଉ ଏମାନେ କ'ଣ କହୁଛନ୍ତି ଯେ ଆମେ ଇନଫର୍ମେସନ ଟେକ୍ନୋଲୋଜି ଇନୋଭେସନ ଡିଜାଇନରେ ଆମେ ଏକଦମ ଆଉ ଗୋଟେ ଷ୍ଟେପ୍ ଉପରକୁ ଯିବାକୁ ଚାହୁଁଛୁ, ଯାହା ନ୍ୟାସନାଲ ଲେଭେଲରେ ଅଛି। କିନ୍ତୁ ଇଏ ତାର ସତ କଥା ନୁହଁ। ଆଉ କେହି ମଧ୍ୟ ଫୋନ୍ ଉଠାଉନାହାନ୍ତି, ଆଉ କେହି ମଧ୍ୟ ଯଦି ଆପଣ କିଛି ଫିଡବ୍ୟାକ୍ ଦେବେ, ନୋବଡି ରେସ୍ପନ୍ସ। ଆଉ କ'ଣ ନା ସବୁ ଅନେଇଛନ୍ତି ଯେ ଆପଣ କାହାର ହ୍ୱାଟ୍ସଆପ୍ରେ ଯଦି ଟେକ୍ସଟ କରିବେ ତାହେଲେ ସେମାନେ ରେସ୍ପଣ୍ଡ କରିବେ, ଆଉ ଇମେଲରେ କିଏ ରେସ୍ପଣ୍ଡ କରୁନାହାନ୍ତି।
ଇଏ ଠିକଠାକ ନୁହଁ। ଷ୍ଟାର୍ଟଅପ୍ ଇଣ୍ଡିଆ କିନ୍ତୁ ଏଇ ଅନୁସାରେ ଚାଲୁନାହିଁ। ଷ୍ଟାର୍ଟଅପ୍ ଓଡ଼ିଶା ଯାହା ଚାଲୁଛି, ଇଏ ପୁରା ଭାଇ ବିରାଦରୀ ଭିତରେ ଚାଲୁଛି। ଇଏ ରୀତିନୀତି ସେମିତି କିଛି ନାହିଁ। ଯୋଉ କହୁନାହାନ୍ତି ଏକ ଷ୍ଟ୍ରଙ୍ଗ ଇକୋସିଷ୍ଟମ କରିବା ପାଇଁ ବା ଗୋଟେ ବେଷ୍ଟ ପ୍ରାକ୍ଟିସେସ୍ ଆମେ ତିଆରି କରୁଛୁ ଲୋକଙ୍କ ସାମ୍ନାରେ ସାରା ଭାରତବର୍ଷରେ, it's not the reality. ତାପରେ କହୁଛି, your doctor Omkar ରାୟଙ୍କୁ ଲେଖୁଛନ୍ତି ଯେ your team also needs to monitor the incubators. A few of them ask for kickbacks to mobilize for the. ଏକଦମ ବିରାଟ ବଡ଼ ଅଭିଯୋଗଟା ଡକ୍ଟର ଓମକାର ବାବୁ ଯେ ଆପଣଙ୍କ ଟିମ୍ ମେମ୍ବରଙ୍କ ଉପରେ ଆପଣ ଟିକେ ଆଖି ରଖନ୍ତୁ ଆଉ ସେ କ'ଣ କାମ କରୁଛନ୍ତି ତାର ଟିକେ ଫିଡବ୍ୟାକ୍ ନିଅନ୍ତୁ ଆଉ have a system of feedback ଯୋଉ ଜାଗାରେ କି ଅନ୍ ଆନୋନିମିଟି, ଯାହାର ପରିଚୟ ନ ରଖି, keeping secret of somebody's identity, ଆପଣ ଫିଡବ୍ୟାକ୍ର କିଛି ବ୍ୟବସ୍ଥା କରନ୍ତୁ so that you'll get right feedback about your team. ଆପଣ ଟିମ୍ ମେମ୍ବର କ'ଣ କରୁଛନ୍ତି, ଆପଣ ବଦନାମ ହେଇସାରିଲେଣି। ଏ ଟ୍ୱିଟର ୱାର ଯୋଉ ଚାଲିଛି, ଯୋଉ ଫିଡବ୍ୟାକ୍ ଦେଇଛନ୍ତି ସୁବ୍ରତ କର, କ୍ଲିୟରଲି ମେନସନ୍ସ that ଏ ଜାଗାରେ ଲେନଦେନର କଥା ଉଠୁଛି, କରପ୍ସନ ପଶିଲାଣି ଷ୍ଟାର୍ଟଅପ୍ ଭିତରକୁ। ୟାଠାରୁ ବଡ଼ ସଙ୍ଗୀନ ଅଭିଯୋଗ କିଛି ହେଇନପାରେ ଡକ୍ଟର ଓମକାର ରାୟ ମହୋଦୟ। ଆଉ ଆପଣଙ୍କର କୌଣସି ଫିଡବ୍ୟାକ୍ ବ୍ୟବସ୍ଥା ନାହିଁ। You only think what is right, that is right. It's not that. ଏବେ ଆପଣ କିଛି ବ୍ୟବସ୍ଥା କରନ୍ତୁ, ଇଏ ଆହୁରି ପରିସ୍ଥିତି ଖରାପ ଆଡ଼କୁ ନେଇବ। ସେ କହୁଛି, "I don't want to complain. If you don't fix these issues, the entire efforts put in by the honourable CM, ଇଏ ସବୁ ପାଣିରେ ପଡ଼ିଯିବ।" ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ଇଏ ଯାହା ଯାହା କ୍ଲେମ୍ କରୁଛନ୍ତି ଆଉ ଯାହା ଯାହା କହୁଛନ୍ତି, ଆମେ ଏତେ ଏଫର୍ଟ ଦେଇଛୁ, ବିଲ୍ଡିଂ ତିଆରି କଲୁ, ପଇସା କଲୁ, ପଇସା ସେଥିପାଇଁ ବ୍ୟବସ୍ଥା କଲୁ, ଏଥିପାଇଁ ବଜେଟରେ ବ୍ୟବସ୍ଥା କଲୁ, ଇଏ ସବୁ ଗୁଡ଼ିକ ପାଣିରେ ପଡ଼ିଯିବ ଯଦି ଏ କଥା ଗୁଡ଼ିକ ଆପଣ ଫିକ୍ସ ନ କରନ୍ତି। ଆଉ ଦୁଇ ତିନିଟି କଥା ଯେଉଁ ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ଆହୁରି ସାଂଘାତିକ କଥା। ସେ ହେଉଛି ଯେ ଷ୍ଟାର୍ଟଅପ୍ ଓଡ଼ିଶାର ଗୋଟେ ନିଜସ୍ୱ ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, କିନ୍ତୁ ସେ ଜାଗାରେ ଷ୍ଟାର୍ଟଅପ୍ ଓଡ଼ିଶାର ଯାହା ଯାହା ଡିଟେଲ୍ସ ବା ଯାହା ଯାହା ଅପଡେଟ୍ସ, ଇଏ ସେଇ ଜାଗାରେ ପଡ଼ୁନାହିଁ। Whereas doctor Omkar ରାୟ ତାଙ୍କର ନିଜର ସୋସିଆଲ ମିଡିଆ ଆକାଉଣ୍ଟସ୍ ବା ହ୍ୟାଣ୍ଡେଲରେ ଇଏ ଆଗେ ପକାଉଛନ୍ତି, କିନ୍ତୁ ଷ୍ଟାର୍ଟଅପ୍ ଓଡ଼ିଶାର ଯେଉଁ ଚ୍ୟାନେଲ ରହିଛି, ହ୍ୱାଟ୍ସଆପ୍ ଚ୍ୟାନେଲ ବା ତାର ଯେଉଁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି, ସେ ଜାଗାରେ ପଡ଼ୁନାହିଁ। ସୋ ଅପଡେଟ୍ ଜଣକୁ ପାଇବାକୁ ହେଲେ he has to subscribe, he has to follow Doctor Omkar Ray social media handle. ଇଏ ଠିକ୍ ନୁହଁ। ଇନଡାଇରେକ୍ଟଲି ଅଭିଯୋଗ ଆସୁଛି ଯେ ଆପଣ ଆପଣଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଏଇ ବାହାନାରେ ଆପଣ ପ୍ରମୋଟ କରୁଛନ୍ତି। ଅନେକର କହିବା କଥା, ଯେତେବେଳେ ଡକ୍ଟର ଓମକାର ରାୟ ଜଏନ୍ କଲେ ଷ୍ଟାର୍ଟଅପ୍ ଓଡ଼ିଶାରେ, ସେତେବେଳେ ତାଙ୍କର ଲିଙ୍କଡଇନ୍ ଫଲୋଅର ଯାହା ଥିଲେ, ଏବେ ସେ ଲିଙ୍କଡଇନ୍ ଫଲୋଅର ହଠାତ୍ ବନ୍ଦ କଲା ପରେ ହଠାତ୍ ବଢ଼ିଯାଇଛି। ଆଉ ତାର କାରଣ ହେଉଛି ଯେ ଇଏ ରେଗୁଲେଟ୍ କରୁଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର ଯାହା ଅପଡେଟକୁ ବା ଯାହା ତାର ଆଉଟରିଚର ଯେଉଁ ବ୍ୟବସ୍ଥା, ତାର ଡିସେମିନେସନର ଯେଉଁ ସିଷ୍ଟମଟାକୁ ଏଭଳି ଭାବରେ ସେ ରେଗୁଲେଟ୍ କରୁଛନ୍ତି ଯେ it goes via his social media handle, not Startup India, Startup ଓଡ଼ିଶାର ଯେଉଁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି। ଏ ବାବଦରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଅନେକ ଏ ବାବଦରେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ଏଇଟା ସୁବ୍ରତ କରଙ୍କର କହିବା କଥା। This is our feedback. ଆମେ ଅନେକ ଲୋକଙ୍କ ସହିତ କଥା ହେଇକି ଆମେ ଏଇ feedback, this is not the feedback of Subrata Kar. ଅନେକ ଆଉ କହୁଛନ୍ତି ଯେ ଯେଉଁମାନେ ଫାଉଣ୍ଡର୍ସ ଅଛନ୍ତି ବା ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁମାନେ ସେ ଟିମ୍ରେ ଅଛନ୍ତି, they behave in such a way, ଏକଦମ ବାବୁ କଲଚରଟା ପୁରା ମାଡ଼ିକି ଲାଇସେନ୍ସ ରାଜର ଯେଭଳି ଥିଲା ଦାଦାଗିରି, ଏଠି ସେଇଭଳି ଲାଗୁଛି ଯେ ଅନଲେସ୍ ସିଏ ଖୁସି ନହେଲା ପର୍ଯ୍ୟନ୍ତ, ଆପଣ ତାଙ୍କୁ ସେଇଭଳି ଯେ ଆପଣ ଖୁସି ନ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ କାମ କରିପାରିବେ ନାହିଁ। They all behave like babus. ଅନେକ ଷ୍ଟାର୍ଟଅପ୍ରେ ଇଏ ମଧ୍ୟ କମ୍ପ୍ଲେନ୍ ହେଉଛି। It's a feedback, ସତ୍ୟ ପାଠରେ ଆମେ ନେଇପାରନ୍ତି। It's not a ଆମେ ଏ ବାବଦରେ ଆପଣଙ୍କୁ ବଦନାମ କରୁନା, but this the feedback. ଏକଥା ଆପଣ ଯଦି ଗୋଟେ ପାରାଲାଲ ସିଷ୍ଟମ ରଖିବେ on anonymity, you will get the feedback properly. And then ଯାହା ବି ନ୍ୟୁଜ୍ ଆସୁଛି, ନୋଟିଫିକେସନ ଷ୍ଟାର୍ଟଅପ୍ ମେମ୍ବର୍ସଙ୍କର, ଦେ ଡକ୍ଟର ଓମକାର ରାୟଙ୍କର ବିନା ସୋସିଆଲ ମିଡିଆ ହ୍ୟାଣ୍ଡେଲ ଯଦି ଆପଣ ନ ଯାଉଛନ୍ତି, ଆପଣ ଜାଣିପାରିବେ, ଯେଉଁ ଆମେ ୟା ପୂର୍ବରୁ ଆଲୋଚନା କରୁଛୁ। ନାଉ କମିଂ ଟୁ ପଏଣ୍ଟ ଯେ ସରକାର ଟପ୍ ପରଫର୍ମର ଆୱାର୍ଡ ପାଇଲେ ଷ୍ଟାର୍ଟଅପ୍ ଓଡ଼ିଶାରେ, କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ସରକାର ସେଇମାନଙ୍କୁ ମାରୁଛନ୍ତି ଯାହା ମୁଣ୍ଡରେ ଅଲରେଡି ତେଲ ଅଛି। ସୋ ତେଲିଆ ମୁଣ୍ଡରେ ତେଲ ମାରିଲା ଭଳିଆ ଓନ୍ଲି ଏମ୍ଏନ୍ସିସ୍କୁ, ବିଗ୍ ଇଣ୍ଡଷ୍ଟ୍ରିଜକୁ, ବିଗ୍ କର୍ପୋରେଟ୍ ହାଉସକୁ ସରକାର ଦେଖୁଛନ୍ତି ନା ତ ଯେଉଁମାନେ ଛୋଟ ଛୋଟ ସଂସ୍ଥା, ଯେଉଁମାନେ ଆକ୍ଚୁଆଲି ଛୋଟ ଛୋଟ ଷ୍ଟାର୍ଟଅପ୍ସ ବଢ଼ିଲେ ଯେଉଁ ଜବ୍ ଅପରଚ୍ୟୁନିଟି ବଢ଼ିବ, ସେଇଟା ହେଇପାରୁନାହିଁ। ଅର୍ଥାତ୍ ସରକାର ଏହାକୁ ମଧ୍ୟ ବ୍ୟବହାର କରୁଛନ୍ତି ଯେ ଗୋଟେ ପବ୍ଲିସିଟି ପାଇଁ ଆଉ ସରକାର ନିଜର ଇମେଜ ବ୍ରାଣ୍ଡିଂ ପାଇଁ। ସରକାର ଇମେଜ ବ୍ରାଣ୍ଡିଂ ଆପେ ଆପେ ହବ ଯଦି ଷ୍ଟାର୍ଟଅପ୍ ଓଡ଼ିଶା ଠିକ୍ ଠାକ୍ କାମ କରିବ। ଏ କେବଳ ସୁବ୍ରତ କରଙ୍କର ଫିଡବ୍ୟାକ୍ ନୁହଁ, ଏଥିରେ ବହୁ ଷ୍ଟାର୍ଟଅପ୍ ଯେଉଁମାନେ ଅଛନ୍ତି ଏଥିରେ ଏମାନଙ୍କର ମଧ୍ୟ ଫିଡବ୍ୟାକ୍ ମୋର ଲେସ୍ ସେଇଆ ଯେ ଷ୍ଟାର୍ଟଅପ୍ ଓଡ଼ିଶା ଯେଭଳି କାମ କରିବା କଥା କରୁନାହିଁ। ନମସ୍କାର।